ଗୋଲାମୁଣ୍ଡାଠାରେ ପୁଲୱାମା ସହିଦ ଦିବସ ପାଳନ। ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ତରଫରୁ ଗୋଲାମୁଣ୍ଡାଠାରେ ବୁଧବାର ସନ୍ଧ୍ୟା 7ଟାରେ ପୁଲୱାମାଠାରେ ଶହୀଦ ହୋଇଥିବା 40 ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦିଆଯାଇଥିଲା। ଏହି ଅବସରରେ ଶହୀଦ ଯବାନ ଅମର ରହେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା ଏବଂ ପରିଶେଷରେ ଶହୀଦମାନଙ୍କୁ ସ୍ମୃତିଚାରଣା କରାଯାଇଥିଲା। ଯବାନମାନେ ଦେଶର ସୁରକ୍ଷା ପାଇଁ ସୀମାରେ ବଳିଦାନ ଦିଅନ୍ତି। ସେମାନଙ୍କର ବଳିଦାନ ସର୍ବୋପରି। ସେମାନଙ୍କ ପାଇଁ ଦେଶବାସୀ ସୁରକ୍ଷିତ। ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ଗୋଲାମୁଣ୍ଡା ରାଜେଶ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଅବସରପ୍ରାପ୍ତି ଆର୍ମି ତୁଳସୀରାମ ମାଝୀ, ଗୋଲାମୁଣ୍ଡା ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ସମେତ ସଂଘର ଅନେକ ଯୁବକ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଡମରୁ ଜାଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।